ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ, ଆପଣଙ୍କ ଜରିଆ ମାନ୍ୟବର ମନ୍ତ୍ରୀଙ୍କୁ, ଭାରପ୍ରାପ୍ତ ମନ୍ତ୍ରୀକୁ ଜାଣିବା ପାଇଁ ଚାହୁଁଛି, ଘରୋଇ ବ୍ୟାଙ୍କ ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣ ଦେଖିବେ, ଯେଉଁଠି ମାଳ ଅଞ୍ଚଳ ଗୁଡ଼ାକ ଯଥା ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ଯେଉଁଠି ଗୋଟେ ଗୋଟେ ଜାଗାରେ ଗୋଟେ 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 ଶାଖା ଅଛି, ଯେଉଁଠିକି 60 କିଲୋମିଟର, 70 କିଲୋମିଟର ଲୋକମାନେ ଯାଉଛନ୍ତି ଋଣ ପାଇଁ ହେଉ, ଅନ୍ୟ ପାଇଁ ହେଉ, ଲୋକମାନେ ପାଇବୁନାହାନ୍ତି। ଦୁଇଥର ତିନିଥର ଗଲା ପରେ ସେମାନେ ନିରାଶ ହେଉଛନ୍ତି। ସେଠି ଯେମିତିକି ଆମର ସୁନ୍ଦରଗଡ଼ ବିଧାୟକ କହିଲେ, ପ୍ରକୃତରେ ଆଦିବାସୀମାନଙ୍କର ବିଭିନ୍ନ ତାଙ୍କ ସରଳତା ଦେଇକରି ଅନେକ ସମୟରେ ସେମାନଙ୍କୁ ବାରମ୍ବାର ବ୍ୟାଙ୍କମାନଙ୍କୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଯେ ଯେଉଁଠି 60-70 କିଲୋମିଟର ଦୂରନ୍ତ ଅଛି, ଯଦି ଆପଣ ଦେଖିବେ ପାଡ଼ୁଆ ଗୋଟେ, ସେମାନେ ଆସୁଛନ୍ତି ବାଲଡ଼ାରେ, ସେଠି 60-70 କିଲୋମିଟର, ସେଇଠୁ ଗୋଟେ ବ୍ୟାଙ୍କର ଅବସ୍ଥା ଅଛି। ଯଦି ଶାଖା ସୃଷ୍ଟି କରିବା ଚାହୁଁଛନ୍ତି, ଦେଖିବେ ଆପଣଙ୍କର ପାଡ଼ୁଆରେ ଗୋଟେ ଅଛି, ଦେଖିବେ ସେଠି ବହୁତ ଦୂର ଦୂରାନ୍ତରୁ ଯାଉଛନ୍ତି, ସେମାନେ ପାଉନାହାନ୍ତି। ନନ୍ଦପୁରରେ ମଧ୍ୟ ଯେଉଁଠି ହେଡ଼କ୍ୱାର୍ଟର, ବ୍ଲକର ହେଡ଼କ୍ୱାର୍ଟର, ସେଠି ବି ତ SBI bank ନାହିଁ। ତେଣୁ ତାକୁ ମଧ୍ୟ ବିଚାର କରିବେ। ତେଣୁ ଆପଣ ସର୍ବବୃହତ ହାଟ ହେଉଛି କୁନ୍ଦୁଲି, ସେଠି ଲୋକମାନେ ନେଣ ଦେଣ କରନ୍ତି, ସେଠି ବହୁତ ବଡ଼ ହାଟ ଅଛି। ସେଠି ମଧ୍ୟ ଲୋକମାନେ 60-70 କିଲୋମିଟର ହେଇକି ଆସୁଛନ୍ତି, ଯେଉଁଠିକି ପାହାଡ଼ିଆ ଲୋକ ଆସୁଛନ୍ତି, ସେଠି ହାଟ କରୁଛନ୍ତି। ସେ ତାଙ୍କର ବ୍ୟାଙ୍କର ଅଭାବ ପାଇଁ ସେଠି ମାନେ ଲେନଦେନ ମଧ୍ୟ, ଦେଣ ଦେଣ ମଧ୍ୟ, ଆପଣଙ୍କର କିଣା ବିକାରେ ମଧ୍ୟ ବହୁତ ଅଭାବ ଅଛି। ସେ କୁନ୍ଦୁଲି ଟାରେ ମଧ୍ୟ ଗୋଟେ ଶାଖା ଖୋଲିବାର ଅବସ୍ଥା ରହିଛି। ସେମିତି କହିବେ ସୁଙ୍କିରେ, ଯେଉଁଠି ଆମ୍ପାବାଲି ଯେଉଁ ଆନ୍ଧ୍ରା ବର୍ଡ଼ରରୁ ଆସୁଛନ୍ତି, ସେଠି ମଧ୍ୟ ଲୋକମାନେ ପଟାଙ୍ଗି ଯଦି ଆସିବେ 60, 70, 80 କିଲୋମିଟର ପଡ଼ୁଛି। ସେଠି ମଧ୍ୟ ସୁଙ୍କି ମଧ୍ୟ ଗୋଟେ ଜାଗା ଯେଉଁଟା ଅଛି, ସେଠି ମଧ୍ୟ ଯଦି ସରକାର ଯଦି ବିଚାର କରିବେ, ଗୋଟେ ଚାରି ଜାଗାରେ ଅଛି, ଯେଉଁଠିକି ବ୍ୟାଙ୍କ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ସରକାର ଚାହୁଁଛନ୍ତି ନିକଟତର ହେବ, ଡୋର ତାଙ୍କର ଷ୍ଟେପ୍ରେ ପହଞ୍ଚିବ। କିନ୍ତୁ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ବହୁତ ଶାଖାର ଅବସ୍ଥା ରହିଛି, ବ୍ୟାଙ୍କର ଅବସ୍ଥା ଅଛି। ଘରୋଇ ବ୍ୟାଙ୍କ ହେଉ କି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଲୋକମାନେ ବେଶୀ ଭରସା କରୁଛନ୍ତି। ମାନ୍ୟବର ମନ୍ତ୍ରୀ କହିବେ କି ସେଇ ଯେଉଁ ଆପଣଙ୍କର ପାଡ଼ୁଆ ହେଲା, ନନ୍ଦପୁର ହେଲା, କୁନ୍ଦୁଲି ହାଟପଦା ହେଲା, ଆଉ ସୁଙ୍କିଠାରେ ଏ ଶାଖା ଖୋଲିବା ପାଇଁ ରାଜ୍ୟ ସରକାର ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସିଷ୍ଟମ ଆଭେଲେବୁଲ୍ ହଉ ଲୋକଙ୍କ ପାଇଁ, ତାକୁ ଆଖି ଆଗରେ ରଖିକି ଏକଥା କରାଯାଇଛି ଯେ ପ୍ରାୟତଃ ସବୁ ଅଧିକାଂଶ ପଞ୍ଚାୟତରେ ଯେଉଁ ଆପଣଙ୍କର regular branch, brick and mortar branch ଯେଉଁ କୁହାଯାଉଛି, ରେଗୁଲାର ବ୍ରାଞ୍ଚର ଆବଶ୍ୟକତା ଯେଉଁଟା ସେଇଟା କରାଯାଇଛି। ଏବଂ ଆମର 6794ଟି ଗ୍ରାମ ପଞ୍ଚାୟତ ଅଛି, ଯେଉଁଥିରେ କି ପାଖାପାଖି ଅଧିକାଂଶ ଜାଗାରେ ଆପଣଙ୍କର ରେଗୁଲାର ବ୍ରାଞ୍ଚ ଅଛି। ସେଥିରୁ କିନ୍ତୁ 4235ଟି ଗ୍ରାମ ପଞ୍ଚାୟତରେ ବ୍ରାଞ୍ଚ ନଥିବା କାରଣରୁ ସେ ଜାଗା ଗୁଡ଼ିକରେ CSP outlet ଖୋଲାଯାଇଛି। CSP outlet ଗୁଡ଼ିକରେ ଯେଉଁ ବ୍ୟାଙ୍କିଂର ସୁବିଧା, ସେ ବ୍ୟାଙ୍କିଂର ସୁବିଧା ଲୋକମାନଙ୍କୁ ସେଠି ଯୋଗାଇ ଦିଆଯାଉଛି। ଏବଂ ତା ବାଦେ ଆମର ପାଖାପାଖି 3671ଟି CSP plus outlet ଖୋଲାଯାଇଛି ଏବଂ ଆଉ 564 ଗ୍ରାମ ପଞ୍ଚାୟତରେ CSP outlet ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ପାଇଁ ଯେଉଁ ଆର୍ଥିକ ସହାୟତା ଅଛି, ଫିକ୍ସଡ କଷ୍ଟ ଏବଂ ପ୍ରଥମ 3 ବର୍ଷର ରେକରିଂ ଏକ୍ସପେଣ୍ଡିଚର ବି ରାଜ୍ୟ ସରକାର ତାକୁ ଯୋଗାଇ ଦେଉଛନ୍ତି, ତାକୁ ପ୍ରୋତ୍ସାହିତ କରିବା ପାଇଁ। ଏବଂ ଆଉ ଯେଉଁ 500, ମୁଁ ଜାଣିନି ନନ୍ଦପୁର ଏବଂ କୁନ୍ଦୁଲି ବଜାର କଥା କ'ଣ ଅଛି, ସେଇଟା ନିଶ୍ଚିତ ଭାବରେ ମୁଁ ବୁଝିବା ପରେ ମାନ୍ୟବର ବିଧାୟକଙ୍କୁ ଜଣେଇବି। କିନ୍ତୁ ଯେଉଁ 566ଟି, ସେଥିରେ ଅନୁଗୁଳ ଜିଲ୍ଲାରେ 17ଟି ନୂଆ ଯେଉଁ ଖୋଲିବାକୁ ଯାଉଛି, ବଲାଙ୍ଗୀରରେ ଗୋଟିଏ, ବାଲେଶ୍ୱରରେ 45, ବରଗଡ଼ରେ 20ଟି, ଭଦ୍ରକରେ 7ଟି, ବୌଦ୍ଧ 7ଟି, କଟକରେ 51, ଦେଓଗଡ଼ 8, ଢେଙ୍କାନାଳ 2, ଗଜପତି 17, ଗଞ୍ଜାମ 71, ଜଗତସିଂହପୁର 9, ଯାଜପୁର 29, ଝାରସୁଗୁଡ଼ା 5, କଳାହାଣ୍ଡି 11, କନ୍ଧମାଳ 20, କେନ୍ଦ୍ରାପଡ଼ା 27, କେନ୍ଦୁଝର 4, ଖୋର୍ଦ୍ଧା 13, କୋରାପୁଟ 11, ମାଲକାନଗିରି 12, ମୟୂରଭଞ୍ଜ 14, ନବରଙ୍ଗପୁର 23, ନୟାଗଡ଼ 56, ନୂଆପଡ଼ା 2, ପୁରୀ 27, ରାୟଗଡ଼ା 12, ସମ୍ବଲପୁର 33, ସୋନପୁର 3 ଏବଂ ସୁନ୍ଦରଗଡ଼ 7 ମିଶେଇକି ସମୁଦାୟ 564ଟି CSP plus outlet ଖୋଲାଇବାର ଯୋଜନା ସରକାର କରିଛନ୍ତି। ଏବଂ ତା ବାଦେ ଯେଉଁଠି ବି ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରେ CSP ପ୍ଲସ୍ର ପ୍ରାବଧାନ ବି ହେଇନି, ସେଠି ବିଜନେସ୍ କରେସ୍ପଣ୍ଡେଣ୍ଟ ମାନେ ଯେଉଁ BC ମାନେ, ସେମାନେ ବି ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଯେଉଁ ବ୍ୟବସାୟ କରିବାକୁ ଚାହୁଁଥିବା, ବିଭିନ୍ନ ପ୍ରକାରର ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଯାହା ସହାୟତା ଦେବା କଥା ସେ ସହାୟତା ଯୋଗାଇ ଦେଉଛନ୍ତି।